Jay Jagannath, welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛି। ଆଜି ଦେଖିପାରୁଥିବେ କାହା ସାଥିରେ ଚ୍ୟାଲେଞ୍ଜ ଭିଡିଓରେ ଆସିଛନ୍ତି। ସମସ୍ତେ ତ ଖୋଜୁଥିଲେ ମଉସା ଆସୁନାହାନ୍ତି, ମଉସା ଆସୁନାହାନ୍ତି। ତେଣୁ ଆଜି
ବହୁତ ସାଙ୍ଗ ମାନେ ବାରମ୍ବାର କମେଣ୍ଟ କରୁଥିଲେ ଯେ ମଉସାକୁ ଆଣନ୍ତୁ ଆଣନ୍ତୁ ଜଲ୍ଦି। ସେଥିପାଇଁ ଆଜି ବହୁତ ଦିନ ପରେ ବାବାଙ୍କୁ ନେଇକି ଆସିଛେ।
ହଁ, ଆଜି ଭାତ ସାଥିରେ, ଆଜି ଭାତ ଚ୍ୟାଲେଞ୍ଜ ଅଛି। ଆଉ ଭାତ ସାଥିରେ କୋଉ କୋଉ ଆଇଟମ ଅଛି ମୁଁ କହିଦଉଛି। ଆଜି ମେନ୍ ସ୍ପେଶାଲ ହଉଛି ଛତୁ, ମାନେ ଏ ବର୍ଷ ଭଳି ପ୍ରଥମ ହଉଛି ଛତୁ ତରକାରୀ ହେଲା। ଛତୁକୁ ପତ୍ର ପୋଡା ହେଇଛି, ଏଇ ଯୋଉ ଉଇ ଛତୁ ମାନେ ବାରିରେ ହୁଏ। ଆଉ ତାକୁ କୁନ୍ଦୁରି ଆଉ ପୋଟଳ ଭଜା ହେଇଛି, କଖାରୁ ଘାଣ୍ଟ, ଡାଲି ଆଉ ଆମ୍ବ ଆଚାର।
ଲୁଣ ଖାଇଦେଇ ହାରିଯିବୁ ଆଉ ଜମିବା କି ତ ଘରେ ଯିବୁ ଆଉ।
ତେଣୁ ଆଜି ଖାଇବାଟା ଜମିବ। ହଉ ସାଙ୍ଗମାନେ, ହଁ, ଆମ୍ବ ଚାଟଣୀ ଅଛି, ଆମ୍ବ ଆଚାର ଅଛି, ମାନେ ଖାଇବାଟା ଆଜି ଜମିବ। ତେଣୁ ଖାଇବା ପୂର୍ବରୁ କହିଦଉଛି ସାଙ୍ଗମାନେ, ଆଜି ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯୋଉ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଆଉ ଲେଟ୍ କରନି, ଷ୍ଟାର୍ଟ କରିଦିଅ।
ହଁ,
ନା, ଆଉ ଲେଟ୍ କରିବା ଆରମ୍ଭ କର। ବୁଇ ହେଲାନି, କଖାରୁ ଖଣ୍ଡ ପୁରା ବୁଇ ହଉଛି ଆଉ।
ଆଉ ଲେଟ୍ କରିବାନି ସାଙ୍ଗମାନେ। ରେଡି, 1 2 3 start.
3 Start.
ଆଜି ନିରାମିଷ।
ଲୁଣ ଦିଅ। ମୁଁ ତ ଆଜି ହାରିନି, ୟାଙ୍କ ହାତରେ ବସିଛି ମାନେ ନିଶ୍ଚିତ ହାରିନି। ଆଜି ଭେଜ ଥାଳି ଆସିଛି, ଆଜି ଗୁରୁବାର ଅଛି, ସେଇପାଇଁ ଆଜି ପୁରା ଭେଜ ଅଛି। ହଁ, ଆଜି କି ଥାଳିରେ ଦେଖିପାରୁଥିବେ, ପୁରା କଂସା ଥାଳି। ତରକାରୀ ସବୁ ଗୋଟେ ଥାଳିରେ ରହିଯିବ ନା, ସେ ପାଇଁ ଏତେ ମାନେ ବାଟି ଫାଟି ରଖା ହଉନି, ଗୋଟେ ଥାଳିରେ ରହିଯିବ। ଆଉ
ହଉ ଚଲା ଏଥର ଷ୍ଟାର୍ଟ।
ଆଉ ଡେରି କରି ଷ୍ଟାର୍ଟ କରିଦେବା। ଡାଲି ଟିକେ ଦେଇଦେବା, ଡାଲି ଟିକେ ଦେଇଦେବା।
ଷ୍ଟାର୍ଟ ତ ହେଇସାରିଛି। ବଢିଆ ହେଇଛି ଛତୁଟା।
ଚାର ଗୁଣ୍ଡ ମାରି ଦେଇ ସାରିଲୁନି, କିତା ଖୋଲିଲି।
ଚାର ଗୁଣ୍ଡ ମୁଁ ଜାଣେ, ତୁମେ କହିବ ମତେ।
କଖାରୁ ଗୁଣ୍ଡ ବାସ୍ନା ପୁରା ଉଡୁଛି।
ବହୁତ ବଢିଆ ବାସ୍ନା,
ମିଠା ହେଇଛି କଖାରୁଟା ବହୁତ। କଖାରୁଟା ମିଠା ପାଇଁ ଘାଣ୍ଟଟା ବହୁତ ମିଠା ହେଇଛି।
କି ବାସ୍ନା!
ଆଜି ପଟୁଆଟା ପୁରା ସାଇଜରେ କଟା ହେଇଛି, ନିତୁ କାଟିଛନ୍ତି, ହାତ ତ କାଟି ପକେଇଛନ୍ତି।
ହାତ କାଟିବେ।
ବାବା ପୁରା ଆଜି ଚଲେଇଛନ୍, ଆଜି ମା ହାରିଲା।
ତାଙ୍କର ତ ନିରାମିଷ
କିଆନ କହି ହଉନାହିଁ, ମା ନିରାମିଷର ପୁରା ମାଷ୍ଟର ଅଛନ୍ତି।
ହଉ ଦେଖିବା।
ସବୁ ନା ସବୁ ଗୋଳେଇକି ଖାଇଦିଅ।
ନା କଣ୍ଟା ତ କାଟିତେ ହୁଏ ନା।
ହଉ ହଉ,
ଆଜି ବଡ ମାମା ଚ୍ୟାଲେଞ୍ଜ ହଉଛି ନା, ଆମର ସବୁ ବଇଛେ, କିଏ ଜିତିବ ଟିକେ ଦେଖ।
ସମସ୍ତେ ଦେଖୁଛନ୍ତି, ସମସ୍ତେ। ଲିଟୁ ବି ଦେଖୁଛି ପଛରେ।
ମା ପକା ହେଇଗଲାଣି।
କାହିଁ ମୁଁ ତ ରହି ରହି ଖାଉଛି। ତାଙ୍କର ସରିଗଲାଣି।
ନିରାମିଷ ତୁମେ ଉଡାଉ ଯେ,
ଆଜି ଉଡୁନାହିଁ।
ଭାତ ବେଶୀ
ଆଚାର ଦେଇ ଉଡାଅ।
ହବନି। କଖାରୁ ଘାଣ୍ଟ ବହୁତ ବଢିଆ ଲାଗୁଛି।
ହଉ ଖାଇଦିଅ ତାହେଲେ।
ମା ତ ପାଟି ଫାଟି ଫୁଲେଇ ପକେଇଲାଣି।
ସେ ଖାଉଛନ୍ତି ଜଲ୍ଦି ଜଲ୍ଦି, ଆଉ ମୁଁ କି ବସିଦେବି
ଏତେ ଦିନ ବାବା ଚ୍ୟାଲେଞ୍ଜରେ ବସିନାହାନ୍ତି, କିନ୍ତୁ ହାଇ ସ୍ପିଡ ପୁରା ହାତ ଚାଲୁଛି।
ନା, ଅଭ୍ୟାସ ଅଛି।
ମା ଚାହିଁ ରହିଛି।
ହବନି।
ମୁଁ ଭାବୁଥିଲି ଭେଜ ଥାଳିରେ ବାବା ଟିକେ ରହିଯିବେ।
ହଁ,
କି ଆଜି କରୁଛନ୍ତି,
ମୁଁ ଗୋଡାରୁ କରି ହରେଇବି।
ଭେଜ ହଉ କି ନନ ଭେଜ,
ମା ରହିଗଲାଣି।
ଖାସି ମାଂସ ଆର ମୁଁ ଖାଇପାରିନି,
ଏଇଟା ଠିକ କହିଛନ୍ତି। ମୁଁ
ଇଏ ଆମର ଉଡେଇ ଦେବି।
ନିରାମିଷ ଖାଇପାରେନି ବୋଲି ମା ସବୁବେଳେ ଜିତି ଯାଆନ୍ତି।
ଦିଅ ଟିକେ ଡାଲି ଦିଅ, ତାପରେ ଦେଖିବା। ଆଉ
ବାବା ସତେ ଗଲାଣି।
ଦାଦା ଖୁସି ନା ତାଙ୍କୁ ପଟିଆ ନା।
ମା ଚଳିବ, ଏକା ସାଙ୍ଗରେ ଭାତ ଅଛି।
ହଁ, ଦେଖା ଯାଉ।
ଭାଜା ଛାଡ ମା।
ସେ କିସ ଖାଇବ? ହଉ ଖାଉ, ରହି ରହି।
ବେଶୀ ତରକାରୀ ନା।
ମାମାର ଅଛି, ବଡବା ଜିତିବେ, ବଡବା ସରିଗଲାଣି। ହଉ।
ତୁମେ ଖାଅ, ବଡ ଦରକାର, ତୁମେ ଏତେ ଦେରି ହବ, ଖାଅ ତୁମେ।
ମୁଁ ଜାଣେ।
ଚାରି ଖଣ୍ଡ ଏକା ବେଳକୁ ଚିପୁଡ଼ା ଦେମି, କାଟିଦେମି।
ଓ ମା ଦଣ୍ଠା ଆଗେ ସାରି ଦେଇଛନ୍ତି।
ଆଉ ଦି ଖଣ୍ଡ ଅଛି।
ସବୁ ମିଠା, ପୋଇ ଖଡା ବି ମିଠା।
ଏକା ବେଳକୁ ଭରିଦେମି।
ପ୍ରଥମ ବାଟ ଆଜି ଭରିଦବ।
ନାଇଁ, ଭାତ ସେମ ସେମ ଅଛି।
ତୁମେ କଥା ଖାଇଲ।
ନା, ବାବାଙ୍କର କମ ଅଛି।
ନା ବାବା, ମୁଁ ବଡ କଣ?
ବଡ ଦଣ୍ଠା ଢେର ଅଛି ତ ବଡବା।
ମୋର ଲଙ୍କା ଚିବି ପାରିବିନି, ପାଟି ଦେମି, କାଟିଦେମି, ଆଉ ମୁଁ ସୁଚି ଖାଇବି ନାଇଁ।
ବାବା ଆଚାର ବି ସାରିଦେଲେ।
ଆମଛିଟା ଚାଲିଗଲା, ଗିଳିଦେମି। ଜ୍ୟୋତି କେତେ ଦେରି ହବ।
ଏଇଠି ତ ଟିକେ
ଶୁଣିପାରିଲେ ତ, ମାନେ ଯୋଉ ଆଚାରରେ ଆମ୍ବୁଲଟା ଖାଇଲ କାହିଁକି?
ଗିଳିଦେମି, ଚାଲିଗଲା।
ଛୋଟଟା ହେଇଥିବ ବୋଧେ।
ଆମ ଟାକୁରା ସବୁ।
ହଁ, ଭାତ ଶେଷ।
ହଉ, ଦଣ୍ଠା ସାର, ଦଣ୍ଠା ସାର।
ହଁ, ଦଣ୍ଠା ମାର ନାହିଁ, ଦିଟା ମାତ୍ର। ଆଉ ଭଜା ବି ଶେଷ।
ଭାତ ତ ଅଛି ନା।
ହଉ, ସେ ଭାତ ଗିଳି ଦିଆ।
ବାସ୍, ମା ବି ବହୁତ ଟ୍ରାଏ କରୁଛନ୍, ପୁରା ଉଡଉଛନ୍।
ମୁଁ ଖାଇବା କେଯାଏ ତୋଠୁ ଅଧଘଣ୍ଟା ଆଗେ ଖାଇଦିଅ।
ଏବେ ସବୁ ଦର୍ଶକ ମାନେ ଷ୍ଟେଜ ପାଖକୁ ଆସିଗଲେ।
ବାବାଙ୍କର ସରିଲା।
ଯାଉ, ଏଇ ବାହାନାରେ ମାଙ୍କର ସବୁ ଭାତ ଶେଷ, ନହେଲେ ଆଜି ରହିଥାନ୍ତା।
ଦିଟା ନାଇଁ, ତିନିଟା ହାତ ଟେକି ଦିଅ। ସେ ଆଜି ପ୍ରଥମ ଢେର ଦିନ ବସିନାହାନ୍ତି, ଜିତିଛନ୍ତି ମାନେ ପୁରା ବଡ ଜୋର।
ମୁଁ ତ ଗୁଡାର ବୋଧେ ହାରେନି, ମୁଁ ତ ଗୁଡାର ବୋଧେ ହାରେନି।
ମୁଁ ଆଉ ଟିକେ ଖାଲି ସାଙ୍ଗମାନେ ଆଉ ଟିକେ ସ୍ପିଡ କରିଥିଲେ ମଝିରେ ହେଇଥାନ୍ତା, ହେଲା।
ହଁ ହଁ, ମଝିରେ ମା ଟିକେ ସ୍ଲୋ ହେଇଗଲେ।
ସ୍ଲୋ ହେଇଗଲା।
ଗଳା ଅଟକିଗଲା। ତାପରେ ଡାଲି ଦେଲା, କହିଲା ସଡ଼ସଡ଼ିଆ ହବ, ପିଇଦବ ପୁରା ଭାତରେ ଫାସା ଚାଲିବ, କିନ୍ତୁ ଗଲା ନା।
ନା, ମୋର ଟିକେ ଖାଲି ଡରି ଲାଗିଲା।
ଆଉ ତ ମୋର ଗଳା ବଥା ଘିଟି ପାରୁନି, ନହେଲେ ଆହୁରି ଉଡ଼ିଥାନ୍ତା ପାଇଥାନ୍ତା।
ଆଉ ସାଙ୍ଗମାନେ, ଏଗୁଡ଼ା ସବୁ କ୍ଲିନ୍ ସରୁ, ପାନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
A few moments later.
ସାଙ୍ଗମାନେ ଦେଖନ୍ତୁ, ପନିଶମେଣ୍ଟ ଆସିଗଲା, ପୁରା ହାର୍ଡ କଡ଼ା ଦେଇଦେମି। କେତେ ଦିନ ହେଲାଣି ମୁଁ ଦେଇନାହିଁ।
ସାଙ୍ଗମାନେ, ମୁଁ ନିରାମିଷର ପୁରା ଫାଷ୍ଟ, ତେଣୁ ଆଜି ମୁଁ
ତେଣୁ ମୁଁ ପ୍ରଥମରୁ କହିଥିଲି ଯେ ତତେ ଆଜି ମୁଁ ହାରେନି, କଡ଼ା ମାନେ ପନିଶମେଣ୍ଟଟା ଦେମି।
ହଉ,
ଦେଖନ୍ତୁ, ଲେମ୍ବୁ ଆସିଲା, ଲଙ୍କା ସସ୍ ଦେଖନ୍ତୁ।
ଆଉ ଏଇଟା କହିଥିଲେ ବନିତା ବାରିକ, ସିଏ କହିଥିଲେ lemon juice with chilli sauce next punishment, ସେଇପାଇଁ ଆସିଛି ଆଉ।
ଲେମନ ଜୁସ୍କୁ ଚିଲି ସସ୍।
ହଁ, ଏ ଦୁଟିଆ ଲେମ୍ବୁ କାଟିଦେମି, ପୁରା ଖେଚା ଖେଚ ଚୁପୁଡ଼ି ଦେମି।
ହଉ ବାବା, ଜୁସ୍ ବନାଉ ତାହେଲେ। ଆଉ
ହଁ, ବନାଣି ଆରମ୍ଭ ହୁଏ, ଲେମ୍ବୁ ସବୁ କାଟିମି, ତାପରେ ଦେମି।
ଗ୍ଲାସଟା ନେଇନିଅ।
ବାସ୍, ଏ ଆସିଲା। ଲେମ୍ବୁଟା କାଟେ।
ବାପା ଯେମିତି ପୁଅ ସେମିତି, ପୁରା ହାର୍ଡ ପନିଶ।
ସେଟା କାଟା ଅଛି, ସେଟା ଦେଇଦିଅ।
ଠିକ ଅଛି, ଏଟା ଦେଇଦେ।
ଓହ, ଖାଲି ଅଳ୍ପ କିଛିରେ ହାରିଗଲି।
ପୁରା ଚିପୁଡ଼ି ଦିଅ। ହୁଁ।
ଇସ୍, କେତେ ରସରେ ଗିଲାସ ରସ ବାହାରିଲାଣି। ଇସ୍, ଏ ବାବାରେ,
ଲେମ୍ବୁଟା ରସୁଆ।
ପୁରା ରସୁଆ ଲେମ୍ବୁ ଆଉ ଇଏ ଲେମ୍ବୁ ଚିପୁଡ଼ା ହେଇଗଲା।
ଲେମ୍ବୁ ଚିପୁଡ଼ି ଦିଆଗଲା।
ବର୍ତ୍ତମାନ ସସ୍ ପଡ଼ିବ, ତିଆରି ହବ ହାର୍ଡ ଜୁସ୍, ହାର୍ଡ ହାର୍ଡ। ମୁଁ ବହୁତ ଦିନ ପରେ ଆଇଛି ଆଜି, ମାନେ ମୁଁ ଆଉ ଛାଡ଼ିଦେମି ଏତେ ସହଜରେ? ହଁ, ଛାଡ଼ିନି।
ସେ ଛାଡ଼ିବେ।
ଦେଖ କେରକମ ତିଆରି, କେରକମ ତିଆରି କରୁଛି, ଦେଖ ଦେଖ ଦେଖ
ଖାଲି ଲଙ୍କା ଦେଲେ, ଲଙ୍କା ସହିତ ଚାଟି ଚାଟି ଖାଇ।
ଢାଳ,
ଦିଅ ଦିଅ ଦିଅ,
ଦେଖ।
ଆହୁରି ଦିଅ,
ବାସ୍।
ଆହୁରି ଦିଅ, ନହେଲେ ଲୋକ କହିବେ।
ଆହୁରି ଦିଅ ଟିକେ। ବାସ୍,
ପୁରା କେତେ ଢାଳିଦେନି, ତିନି କଡ଼ା।
ସେ ଭଲ ଗୋଳେଇ ଦିଅ।
ଇସ୍, ତିନି କଡ଼ା ଢାଳିଦେଲି, କେତେ ଖାଇପାରିବ ମୁଁ ବେ? କେତେରେ ତିନି କଡ଼ା ଦେଲି।
ତାକୁ ତ ସେ ହଁ। ଇସ୍।
ଟେଷ୍ଟ ହେଇଥିବ ବହୁତ ବଢିଆ।
ହଁ,
ଦେଖିବା, ମୁଁ ଖାଇଲା
ଟିକେ ଲୁଣ
ଟିକେ
ପରେ ଜାଣିପାରିବି।
ତା କଲର ବି ଚେଞ୍ଜ ହେଇଗଲା, ତା କଲର ବି ଚେଞ୍ଜ।
ବାह,
ମୋ ନାଳ ଗଳି ପଡିଲାଣି ଏପଟେ।
ବନେଇକି ମତେ ଦେଲେ ଆଉ ଲେମନ ଜୁସ୍ ଦେଖିବା।
ଏକଦମ ଦେଇଦେଇଛୁ ଲେମନ ଜୁସ୍।
କେମିତି ଲାଗିଲା ଦେଖ।
କରିଉଛୁନି।
ଖଟା ରାଗ, ଖଟା ରାଗ କମ୍ବିନେସନଟା ପୁରା ବଢିଆ।
ଦାନ୍ତ ସଫା ହେଇଯିବ।
ଏଇ ଦେଖନ୍ତୁ କେମିତି ପିଉଛି।
ସାରି ଦେଇନି।
କିନ୍ତୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି। ମାନେ ଲେମନ ଜୁସ୍ ଖଟା, ପୁଣି ରାଗ ପଡିଗଲା, ମାନେ ଚିଲି ସସ୍ଟା। ଇସ୍, କି ସୁନ୍ଦର ଲାଗୁଛି ସତ ଯେ। ବନିତା ବାରିକ, ପାନିସମେଣ୍ଟଟା ଆଜି ତୁମର ବଢିଆ ଦେଲ। ଅବଶ୍ୟ ଡାଲି ଖାଇଛି, ଟିକେ ଡାଲି ପୁରା ଖଟା ପଡିଲା। ସାଙ୍ଗମାନେ ଦେଖିପାରିଲେ, ମୁଁ ତ ପାନିସମେଣ୍ଟ ନେଇନେଲି। ପାନିସମେଣ୍ଟଟା ବହୁତ ସୁନ୍ଦର ହେଲା। ଆଉ ସାଙ୍ଗମାନେ, ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା କେମିତି ଲାଗିଲା ଆଉ ପାନିସମେଣ୍ଟଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଜମା ଭୁଲିବେ ନାହିଁ।
ଆଉ ସାଙ୍ଗମାନେ, ଆମ ନୂଆ ବ୍ଲଗ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ, ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ।
ହଁ, ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସକୁ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ କରିବେ, ତାପରେ ସବୁ ଭିଡ଼ିଓ ଦେଖିପାରିବେ, ମାନେ ସବୁ ବ୍ଲଗ୍ସ ଭିଡ଼ିଓ ଦେଖିପାରିବେ। ଆଉ ଆଜି ପାଇଁ ତ ଏତିକିରେ ରହୁଛୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।